ଆଜି ଆପଣମାନଙ୍କ ସହିତ 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ରେସିପି, ଚୁଡ଼ା କଦମ୍ବା ରେସିପି ସେୟାର କରିବି। ଏହା ମୁଁ ଜନ୍ମାଷ୍ଟମୀ ସ୍ପେଶିଆଲ ପ୍ରସାଦ ରେସିପି କରୁଛି। ଏହା ଆପଣଙ୍କୁ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଏହା ବନେଇବା ବହୁତ ସହଜ। ଏହା 15 ମିନିଟ୍ ଭିତରେ ମଧ୍ୟ ଆପଣଙ୍କର ପ୍ରସ୍ତୁତ ହେଇଯିବ। ତାହେଲେ ଆସନ୍ତୁ, ଆମେ ସେଇ ଚୁଡ଼ା କଦମ୍ବା ରେସିପିଟି ଆରମ୍ଭ କରିବା। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ସେଇ ରେସିପିଟି ଆରମ୍ଭ କରିବା। ଆସନ୍ତୁ ତାହେଲେ ଆମେ ଚୁଡ଼ା କଦମ୍ବାର ରେସିପିଟି ଆରମ୍ଭ କରିବା। ଏଇ ଚୁଡ଼ା କଦମ୍ବା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ଚୁଡ଼ା ନେଇଯାଇଛି। ମୁଁ ଏଇଠି 250 ଗ୍ରାମ ଚୁଡ଼ା ନେଇଯାଇଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯେମିତି ଚୁଡ଼ା ଥିବ ସେଇ ଚୁଡ଼ା ନେବେ। ଦେଖନ୍ତୁ, ମୁଁ ଏଇଠି ଆମର ପତଳା ପତଳା ଚୁଡ଼ା ଅଛି। ବର୍ତ୍ତମାନ ଏଇ ଚୁଡ଼ାକୁ ମୁଁ ଏଇଠି ପାଉଡ଼ର କରିବି। ମୁଁ ବର୍ତ୍ତମାନ କରିନି, ଆପଣଙ୍କୁ କରିକି ଦେଖେଇବି। ତା ପାଇଁ ମୁଁ ଏଇଠି ଦେଖନ୍ତୁ, ଅଧା ଲିଟର କ୍ଷୀରକୁ ଛିଣ୍ଡେଇକି ତାକୁ ଛେନା କରିକି ଏମିତି ରଖିଦେଇଛି। ଦେଖନ୍ତୁ, ଏଇଠି ମୁଁ ରାବିଡ଼ି ପ୍ରସ୍ତୁତ କରିକି ରଖିଦେଇଛି। ଏଠି ମୁଁ ଘିଅ ରଖିଛି, ଏଠି ଗୁଡ଼ ରଖିଛି। ଦେଖନ୍ତୁ, ମୁଁ ନଡ଼ିଆକୁ ଏଇଠି ଏମିତି କୋରିକି ନେଇଯାଇଛି। ଏଇଠି ଆମେ ଗୋଟେ ମସଲା ଦେବା। ତ ତା ପାଇଁ ମୁଁ ଏଇଠି ଦେଖନ୍ତୁ, ମୁଁ ଏଇଠି ଆମର ଅଳେଇଚ ରଖିଦେଇଛି ଚାରୋଟି। ଏଇଠି ଖଣ୍ଡେ ଆମର ଅଦା ରଖିଦେଇଛି 1 ଇଞ୍ଚର। ଏଠି ମୁଁ 20ରୁ 25ଟି ଗୋଲମରିଚ ନେଇଯାଇଛି। ଆମେ ଏହାର ଗୋଟିଏ ପାଉଡ଼ର ପ୍ରସ୍ତୁତ କରିବା। ଏଇଠି ମୁଁ ଦେଖନ୍ତୁ କିଛି ଡ୍ରାଏ ଫ୍ରୁଟ୍ସ ଦେବି। ତ ମୁଁ ଏଇଠି କାଜୁକୁ ଏମିତି ଖଣ୍ଡ ଖଣ୍ଡ କରିକି ନେଇଯାଇଛି, କିଛି ବାଦାମକୁ ଏମିତି ଖଣ୍ଡ କରିକି ନେଇଯାଇଛି ଏବଂ ଏଠି କିସମିସକୁ ମଧ୍ୟ ଏମିତି ଖଣ୍ଡ ଖଣ୍ଡ କରିକି ନେଇଯାଇଛି। ମୁଁ ଏହା ଜନ୍ମାଷ୍ଟମୀ ପାଇଁ ଏଇ ପ୍ରସାଦଟି ଆପଣଙ୍କମାନଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଆମେ ଏଇ ଚୁଡ଼ାର ପାଉଡ଼ର ବନେଇବା। ଏମିତି ଗୋଟେ ଗ୍ରାଇଣ୍ଡରର ଜାର୍ ନେବେ। ସେଇଠି ବର୍ତ୍ତମାନ ମୁଁ ଚୁଡ଼ାକୁ ଦେଇକି ତାର ଗୋଟିଏ ପାଉଡ଼ର ପ୍ରସ୍ତୁତ କରିଦେବି। ଦେଖନ୍ତୁ, ଆମର ଏଇଠି କେତେ ସୁନ୍ଦର ଭାବରେ ଆମର ଚୁଡ଼ା ପାଉଡ଼ର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏମିତି ହିଁ ପ୍ରସ୍ତୁତ କରିବେ ଚୁଡ଼ା ପାଉଡ଼ର। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଆମର ଚୁଡ଼ା କଦମ୍ବା ବନେଇବି। ତ ଚୁଡ଼ା କଦମ୍ବା ବନେଇବା ପାଇଁ ଏମିତି ଗୋଟିଏ ବଡ଼ ଓସାରିଆ ଜାଗା ନେବେ। ଆପଣ ଯେକୌଣସି ଓସାରିଆ ଜାଗା ନେବେ। ଏହାକୁ ହାତରେ ଘଷି ଘଷି ପ୍ରସ୍ତୁତ କରାଯାଏ। ବର୍ତ୍ତମାନ ମୁଁ ଏଇଠି ଦେଖନ୍ତୁ ଆମର ଚୁଡ଼ା ପାଉଡ଼ରକୁ ଦେଇଦେଉଛି। ମୁଁ ଏହା ଜନ୍ମାଷ୍ଟମୀ ସ୍ପେଶିଆଲ ପ୍ରସାଦ ଆପଣଙ୍କ ସହିତ ସେୟାର କରୁଛି। ଆପଣ ନିଶ୍ଚିତ ଭାବରେ ଏଇ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆପଣ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମତାମତଟିଏ ମଧ୍ୟ ଦେବେ। ବର୍ତ୍ତମାନ ଆମେ ଏଇଠି ଯେଉଁ ମସଲାଟି ପ୍ରସ୍ତୁତ କରିବା, ଦେଖନ୍ତୁ, ମୁଁ ଏଇଠି ଆମର ଗୋଲମରିଚ ନେଇଯାଇଛି 20ରୁ 25ଟି। ଏଇଠି ଦେଖନ୍ତୁ, ମୁଁ ଆମର ଗ୍ରୀନ୍ ଅଳେଇଚ ନେଇଯାଇଛି ଚାରୋଟି ଏବଂ ଖଣ୍ଡେ ଅଦା ନେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଏମିତି କୁଟିକି ତାର ମସଲା ପ୍ରସ୍ତୁତ କରିଦେବା। ଏମିତି ଖଣ୍ଡ ଖଣ୍ଡ ହେଇଥିଲେ ହିଁ ତା ଫ୍ଲେଭର ବହୁତ ଭଲ ହେଇଥାଏ। ତ ଆମେ ଏମିତି ଦେଖନ୍ତୁ, ମୁଁ କୁଟିକି ଏମିତି ଯେମିତି ପ୍ରସ୍ତୁତ କରିଛି, ଆପଣ ମଧ୍ୟ ସେମିତି ପ୍ରସ୍ତୁତ କରନ୍ତୁ। ଦେଖିବେ, ଆପଣଙ୍କର ଚୁଡ଼ା କଦମ୍ବା ବହୁତ ଭଲ ହେବ। ଏଇ ଚୁଡ଼ା କଦମ୍ବା ବନେଇବା ବହୁତ ସହଜ। ଏହାରେ କୌଣସି ପାଣି ବ୍ୟବହାର ହେଇନଥାଏ। ଦେଖନ୍ତୁ, ମୁଁ ଏଇଠି ଯେତିକି ଚୁଡ଼ା ନେଇଛି, ତା ପାଇଁ ଏତିକି ଗୁଡ଼ ହିଁ ଯଥେଷ୍ଟ ହେଇଯିବ। ତ ବର୍ତ୍ତମାନ ଆମେ ଏଇଠି ଗୁଡ଼କୁ ଦେଇକି ଏମିତି ଏମିତି ହାତ ସାହାଯ୍ୟରେ ତାକୁ ମ୍ୟାସ୍ କରିବା। ଏହାକୁ ମ୍ୟାସ୍ କରି କରି ହିଁ ବନାଯାଏ ଏମିତି। ତ ଆପଣ ମଧ୍ୟ ଏମିତି ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଭାବରେ ଆପଣଙ୍କର ଚୁଡ଼ା କଦମ୍ବା ପ୍ରସ୍ତୁତ ହେଇଯିବ। ଏହା 56 ଭୋଗ ମଧ୍ୟରୁ ଗୋଟିଏ ଭୋଗ ମଧ୍ୟ ଠାକୁରଙ୍କର। ତ ଏହା ବହୁତ ଭଲ ହେଇଥାଏ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଏହା ବହୁତ ଭଲ। ତ ଏହାକୁ ଆପଣ ନିଶ୍ଚିତ ଭାବରେ ଜନ୍ମାଷ୍ଟମୀ ଦିନ ବନାନ୍ତୁ। ଆପଣ ଏମିତି ଏହାକୁ ଏମିତି ହାତ ସାହାଯ୍ୟରେ ଏମିତି ଏମିତି କରି କରି ଘଷି ଘଷିକି ଏମିତି ହିଁ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏମିତି ବନେଇଲେ ହିଁ ଏହା ବହୁତ ଭଲ ଅଥେଣ୍ଟିକ୍ ଫ୍ଲେଭର ଦେଇଥାଏ। ତ ଏମିତି ହିଁ ବନେଇବେ। ଦେଖନ୍ତୁ, ଏହାକୁ ଆମେ 2ରୁ 3 ମିନିଟ୍ ଏମିତି ଗୁଡ଼ ସହିତ ମିକ୍ସ କରିବା। ଦେଖନ୍ତୁ, ଏହାକୁ ମୁଁ ଘଷିକି ଏମିତି ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ମୁଁ ଏଇଠି ଆମର କୋରିକି ରଖିଥିବା ନଡ଼ିଆକୁ ଦେଇକି ପୁଣି ସେଇ ସେମ୍ ପ୍ରୋସେସ୍ରେ ସେମିତି ମୁଁ ହାତ ସାହାଯ୍ୟରେ ଏମିତି ହିଁ ମିକ୍ସ କରିକି ଏହାକୁ ମଧ୍ୟ 2ରୁ 3 ମିନିଟ୍ ଏମିତି କରିବି। ଦେଖନ୍ତୁ, ମୁଁ ଏଇଠି କେତେ ସୁନ୍ଦର ଭାବରେ ଆମର ନଡ଼ିଆକୁ ମଧ୍ୟ ମିକ୍ସ କରିଦେଲି। ବର୍ତ୍ତମାନ ମୁଁ ଏଇଠି ପ୍ରସ୍ତୁତ କରିକି ରଖିଥିବା ଆମର ଛେନାକୁ ମଧ୍ୟ ଏମିତି ବର୍ତ୍ତମାନ ସେମିତି ସେଇ ପ୍ରୋସେସ୍ରେ ହିଁ ବର୍ତ୍ତମାନ ମିକ୍ସ କରିବି। ଦେଖନ୍ତୁ, ମୁଁ ଏଇଠି ଆମର ଛେନାକୁ ମଧ୍ୟ ସେଇ ପ୍ରୋସେସ୍ରେ ମିକ୍ସ କରିଦେଲି। ବର୍ତ୍ତମାନ ମୁଁ ଏଇଠି ପ୍ରସ୍ତୁତ କରିକି ରଖିଥିବା ରାବିଡ଼ିକୁ ମଧ୍ୟ ଏମିତି ଦେଇଦେବି। ଏଇ ପ୍ରୋସେସ୍ରେ ବର୍ତ୍ତମାନ ଆମେ ଏମିତି ମିକ୍ସ କରିଦେବା। ଏଠି ଆମର ସବୁ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଏଇଠି ମିକ୍ସ କରିଦେଉଛି। ଏହା ବହୁତ ଅଥେଣ୍ଟିକ୍ ଫ୍ଲେଭର ଦେଇଥାଏ। ତ ଏମିତି ହିଁ ଆପଣ ଦିଅନ୍ତୁ। ଏଇଠି ମୁଁ ପ୍ରସ୍ତୁତ କରିକି ରଖିଥିବା ଆମର ମସଲାକୁ ମଧ୍ୟ ଆମର ଦେଇଦେଉଛି। ଆମର ଅଦା, ଗୋଲମରିଚ ଏବଂ ଆମର ଗ୍ରୀନ୍ କାର୍ଡାମମକୁ ବର୍ତ୍ତମାନ ଏଇଠି ଦେଇଦେଉଛି। ଦେଖନ୍ତୁ, ମୁଁ ଏଇଠି ଘିଅ ଗୋଟେ ଚାମଚ ଦେଉଛି। ଆପଣ ଚାହିଁଲେ ଆଉ ଟିକେ ଦେଇପାରିବେ। ତ ମୋତେ ଏଇଠି ବେଶୀ ଅଧିକା ଦରକାର ନାହିଁ ଘିଅ। ତ ବର୍ତ୍ତମାନ ମୁଁ ଏତିକି ଗୋଟେ ଚାମଚ ଘିଅ ଦେଇକି ଏହାକୁ ବର୍ତ୍ତମାନ ଆଉ 3ରୁ 4 ମିନିଟ୍ ଏମିତି ମ୍ୟାସ୍ କରିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲାଣି।
ଆପଣ ତ ନିଶ୍ଚିତ ଭାବରେ କରିବେ ବୋଲି ମୁଁ ଭାବୁଛି। ଏହା ବହୁତ ସହଜ ଏବଂ ଠାକୁରଙ୍କ ପାଖରେ ନିଶ୍ଚିତ ଭାବରେ ଭୋଗ ଲଗାନ୍ତୁ ଏଇ ଜନ୍ମାଷ୍ଟମୀରେ। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଚୁଡ଼ା କଦମ୍ବା ଏମିତି ପ୍ରସ୍ତୁତ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଉଛି। ଏହା ଖାଇବାକୁ ବହୁତ ଭଲ ଲାଗେ ଏବଂ ଠାକୁରକୁ ଆପଣ ନିଶ୍ଚିତ ଭାବରେ ଏଠି ଅର୍ପଣ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏମିତି ସବୁ ଚୁଡ଼ା କଦମ୍ବା ଗୁଡ଼ିକ ଏମିତି ପ୍ରସ୍ତୁତ କରିଦେବି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଚୁଡ଼ା କଦମ୍ବା ପ୍ରସ୍ତୁତ ହେଇଗଲା। ମୁଁ ଏଇଠି ଦେଖନ୍ତୁ, ଠାକୁରଙ୍କୁ ଭୋଗ ଲଗାଇବା ପାଇଁ ଏମିତି ଗୋଟେ ତୁଳସୀ ପତ୍ର, ତୁଳସୀ ପତ୍ର ବିନା ତ ଆମ ଠାକୁରଙ୍କୁ ଭୋଗ ଅର୍ପଣ ହେଇପାରିନଥାଏ। ଦେଖନ୍ତୁ, ଆମ କେତେ ସୁନ୍ଦର ଭାବରେ ଆମ ଚୁଡ଼ା କଦମ୍ବା ବନେଇ ହେଇଗଲା। ଆପଣ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବେ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଦେଖୁଲେ ଫଲୋ ନିଶ୍ଚିତ ଭାବରେ କରିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।